ଆଉ ସାଇକେଲ ଯେତିକି ମଜା ଅଛି ଆଉ ବାଇକ୍ରେ ସେତିକି ମଜା ନାହିଁ କହିବାକୁ ଗଲେ। ତ ଦେଖନ୍ତୁ, ଆମେ ବସିକି ପଳାଉଛୁ ଏବେ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ଫ୍ରେଣ୍ଡସ୍। ଆଉ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ। ଆଉ ଟାଇମ୍ ତ ଏବେ ହେଇଛି ମାନେ 8ଟା ହେଇଛି। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଉ କହିବାକୁ ଗଲେ ଆଜି ଆମେ ଖଲି ବିକିବା ପାଇଁ ନେଉଛୁ, ଶିଆଳି ଖଲି। ମୁଁ ଥରେ ଯାଇଥିଲି, ସେଦିନ ମୁଁ ବାଇକ୍ରେ ପଳେଇଥିଲି, କିନ୍ତୁ ଆଜି ଆମେ ସାଇକେଲରେ ଆସିଛୁ, ଗଡ଼େଇ ଗଡ଼େଇ ଯାଉଛୁ। ଯାହାହେଲେ ବି 7 କିଲୋମିଟର ହେବ। ତ ଆମେ ପଳେଇ ଆସିଲୁଣି ଏବେ 4 କିଲୋମିଟର ଚାଲି ଚାଲି ଆସିଲୁଣି ଗଡ଼େଇ ଗଡ଼େଇ ସାଇକେଲ। ଆଉ ଏବେ ଗୋଟେ ଜାଗାରେ ଖଲି ଫିଟିଗଲା, ତ ମାନେ ବାନ୍ଧୁଥିଲୁ ଏବେ। ତ ଦେଖ, ଖଲି ଛିଡ଼ା କରୁଛୁ ଆଉ 4 ଜଣ ଯାଉଛୁ ଆମେ। ଆଉ ଯାଉ ଯାଉ ବି ଆଉ ଅଧଘଣ୍ଟା ବି ଲାଗିପାରେ। ଏବେ ଯାହାହେଲେ ଅଧଘଣ୍ଟା ହେବ, ଚାଲି ଚାଲି ଆସିକି ମାନେ ଅଧଘଣ୍ଟା ଖଣ୍ଡେ ହେଇଗଲାଣି। ତ ଏଇଟା ମାନେ ଟିକେ ଅଟକିଥିଲୁ, ତ ଏଇଟା ଖଲି ଗୁଡ଼ା ପଡ଼ିଯାଉଥିଲା, ଗୋଟେ ସାଇଡ଼୍ ହେଇଯାଇଥିଲା। ତ ଏବେ ଆମେ ଯାଉଛୁ, ସେଠି ଗଲା ପରେ ଆପଣଙ୍କୁ ଦେଖିବୁ କେତେ ଚେକା ଆଉ କେତେ ମାନେ କେମିତି କ'ଣ ରେଟ୍ ବି ସେଠି ଆମେ ଜାଣିନି, ମୁଁ ତ ଯାଇନି, ସେମାନେ ଯାଇଥିଲେ ଆଗତୁରିଆ। ତ ମୁଁ ସେଠି ଗଲା ପରେ ଆପଣଙ୍କୁ ଦେଖାଉଛି ଆଉ କ'ଣ ହେଲା ନହେଲେ ମଝିରେ ତ ଆପଣଙ୍କୁ ସବୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଏବେ ଆମେ ମାନେ ମେନ୍ ରୋଡ଼ ପାଖାପାଖି ହେଇଗଲୁଣି। ତ ମେନ୍ ରୋଡ଼ ଗଲା ପରେ ଆଖା ଯାଇକି ଆମେ ବସିକି ଯିବୁ, ନହେଲେ ଯାଇ ହେଉନାହିଁ। ଆଉ ଜଣେ ତ ପଳେଇଲାଣି ବସିକି। ଆଉ ଦେଖନ୍ତୁ, ମାନେ ଛୋଟ ରାସ୍ତା, ଏତି ଟିକେ ଚଲା ବାଟରେ କେମିତି ଯାଇ ହେଉନାହିଁ ସାଇକେଲ ଗଡ଼େଇକି। ଦେଖନ୍ତୁ, ସାଇକେଲ ଗଡ଼େଇ ଗଡ଼େଇ ଯାଉଛି ହେଲେ। ଆଉ ଜଣେ ତ ପଳେଇଲାଣି, ଆଉ 2 ଜଣ ପଛରେ ଆସୁଛନ୍ତି ଦେଖନ୍ତୁ। ଆଉ ଟିକେ ବି ମାନେ ଯଦି କଣ୍ଟ୍ରୋଲ କରି ନହେଲେ ବି ସାଇକେଲ ପଡ଼ିଯାଉଛି ହେଲା। ଫ୍ରେଣ୍ଡସ୍, ଆମେ ମେନ୍ ରୋଡ଼କୁ ବାହାରି ପଡ଼ୁଛୁ, ଦେଖନ୍ତୁ ରାସ୍ତା। ଆଉ ସେ ତ ଆଗରେ ଆସିକି ଜଗିଛି ଆମକୁ। ତ ଆମେ ଏଠୁ ଟିକେ ବସିକି ପଳେଇବୁ। ଆଉ ଆଗରେ ଗୋଟେ ବଡ଼ ଘାଟି ବି ଅଛି, ତ ସେ ଘାଟିରେ ବି ବୁଲିବା ପାଇଁ ପଡ଼ିବ ଆଉଥରେ। ତ ଦେଖନ୍ତୁ। ଚାଲ, ଚାଲ। ତ ଦେଖନ୍ତୁ, ଆମେ ବସିକି ପଳଉଛୁ ଏବେ। ମାନେ ଗୋଟେ ହାତରେ ବି ଯାଇ ହେଉନାହିଁ ଭଲସେ, ତ ମୁଁ ମୋବାଇଲଟା ବି ରଖିଦେଉଛି, କାହିଁକିନା ନିୟନ୍ତ୍ରଣ ନ ରହିଲେ ବି ମାନେ ସାଇକେଲଟା ପଡ଼ିଯିବ, ଆଉ ଖଲି ବି ଚିରି ହେଇଯାଇପାରେ। ଆଉ ଆଗରେ ଗୋଟେ ବହୁତ ବଡ଼ ଘାଟା ପଡ଼ୁଛି, ଆଉ ସେଠି ବି ଚାଲିକି ଯିବା ପାଇଁ ପଡ଼ିବ, ଓହ୍ଲେଇକି ଯିବା ପାଇଁ ପଡ଼ିବ। ଗଡ଼ାଣିଟା ତ ଗଡ଼ି ଗଡ଼ି ପଳାଉଛି ହେଲେ ସାଇଜରେ। ଆମେ ଏବେ ଦୋକାନରେ ପହଞ୍ଚିଗଲୁ। ତ ଦେଖନ୍ତୁ, ରଖି ଠିଆ କରିଦେଇ ସାଇକେଲଟା ହେଲେ। ଆଉ ଦେଖିବା କେତେ ହେଉଛି, ଆଉ ଫିଟେଇ ଦେଉଛି ମୁଁ ପୁରାପୁରି। ମାନେ ପହଞ୍ଚିଗଲିଣି, ଆଉ ଜଣେ ଖାଲି ଅଛି, ସେ ପଛରେ ଅଛି। ତ ଦେଖନ୍ତୁ, ତାଙ୍କେ ବି ଓହ୍ଲେଇ ଦେଲେଣି। ପେଡ଼ାଲ ମାରି ମାରି ପୁରା ଥକି ଯାଇଛି, ଦେଖନ୍ତୁ ଝାଳ ହୋଇଯାଇଛି ମୋର। ପିଣ୍ଟୁଟା କୁଆଡ଼େ ଗଲା କି? ଆଉ ଏବେ ଏଇ ଖଲି ଗୁଡ଼ାକ ଆମେ ନେଇକି ରଖିଦେଉଛୁ ଗୋଟେ ଜାଗାରେ, ଥାକ କରି ରଖିଦେବୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ମାମୁଁ ଘରେ ବି ନେଇକି ସେମାନେ ରଖିଦେବେ ସେ ଥାକରେ, ଯେଉଁଠି ଆମେ ସବୁ ତ ଖଲି ଗଦେଇଛୁ। ଦେଖନ୍ତୁ, ଏଠି ଗଦେଇଛୁ ଆମେ ସବୁ ଖଲି। ଆଉ ଆମେ ଯେତିକି ଆଣୁ ସବୁତକ, ଆମେ ଏରାକ ସବୁତକ ଆଣିଛୁ। ଆଉ ଦେଖନ୍ତୁ, ଆମେ ଶିକାର ଆଣିଥିଲୁ, ଶିକା ଗୁଡ଼ାକ ବି ଭାଙ୍ଗିକି ମୁଁ ରଖିଦେଉଛି। ଆଉ ସାଇକେଲଟା ବି ଦେଖନ୍ତୁ, ଏଠି ବନ୍ଧା ହେଇଛି, ବତା ଗୁଡ଼ା ବନ୍ଧା ହେଇଛି।
କେତେ ନରମ ଅଛି।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ମାନେ ଖଲି ଚେକ୍ କରୁଛନ୍ତି ଯେ ଖଲି ଗୁଡ଼ା ଭଲ ଅଛି ନା ଖରାପ ଅଛି। ଆଉ ଆମର ଖଲି ତ ପୁରା ମାନେ ଭଲ ଖଲି ଗୁଡ଼ାକ।
ସାଇକେଲ ବେଟେ ଚେନ୍ ଲଗା।
ଫିଟି ଯାଇଛି କା?
ହିଟଲା ଆର ନା ଜିନେ।
ଖଲିଟେ କଳା କର ନା କଲମା ମାନଙ୍କୁ। କଞ୍ଚା ପାଣି ଦେଲେ କଳା ହେଇଯିବ ଖଲି ଯାକ। 10ଟା ତମର?
ହଁ।
କେତେ ହେଲା ପାଣି ଦେବ?
100। ବାह ଭାଇ।
ହୁଁ।
ଛିଡ଼ି ଯାଇଛି, ଛିଡ଼ି ଯାଉଛି।
ଫ୍ରେଣ୍ଡସ୍, ଆମର ସବୁ ଖଲି ଏବେ ରଖିଦେଇଛନ୍ତି। ତ ମୁଁ ତ ସବୁ ତକ ଆଣିଥିଲି, କେତେଟା 19ଟା ଖଣ୍ଡେ ଆଣିଥିଲି।
ତ ଦେଖନ୍ତୁ, ମାନେ ଏବେ ଆମେ ପାଣି ପିଇ ଯାଉଛୁ, କାହିଁକିନା ବହୁତ ହାଲିଆ ହେଇଯାଉଛୁ। ସାଇକେଲ ପେଡ଼ାଲ ମାରି ମାରି ବି ଆସିଲୁ ପୁରା ଘାଟି ଯାକ ସବୁ। ଆଉ ଏବେ ସିନା ଗଲାବେଳକୁ ଗଡ଼ିଯିବୁ, ନହେଲେ ଆସିଲା ବେଳକୁ ବହୁତ ଘାଟି ପଡ଼ୁଛି। ତ ଆମେ ହାଲିଆ ହେଇକି ଆସିଥିଲୁ ଆଉ ପାଣି ପିଇ ଯାଉଛୁ। ପୁରା ଝାଳ ମଳିକି ଥିଲା, ଏବେ ଟିକେ ଶୁଖିଗଲାଣି ଟିକେ ସମୟ ରହିଲା ପରେ। ଆଉ ପିଣ୍ଟୁଟା ବି ପୁରା ବହୁତ ପଛରେ ଆସିଲା, ତାର ଚେନ୍ଟା ଫିଟିଗଲା ସାଇକେଲର। ଆଉ ପାଣି ପିଇ ସାରିକି ଯାଇକି ଆମେ ହିସାବ କରିଦେଇ ପଳେଇବୁ କେତେ ଟଙ୍କା ହେଉଛି କେତେ ନାହିଁ। ଆଉ ମୁଁ ତ ଆଜି ମାନେ ଖଣ୍ଡେ ଆଣିଥିଲି, ଆଉ ଗୋଟେ ଚେକାରେ 100 ଟଙ୍କା, ମାନେ 100ଟା ଲେଖା ଖଲି ବନ୍ଧା ହେଇଛି। ଆଉ ତାକୁ ଧରି କେତେ ଲେଖା ରେଟ୍ ହେବ କେତେ ନାହିଁ ମୁଁ ଜାଣିନାହିଁ। ହେଲେ ଆଜି ପ୍ରଥମ କରି ଏଠି ଆଇଲି ଏଇ ଦୋକାନକୁ, ନହେଲେ ଗଲା ଥର ଅଲଗା ଜାଗା ବି ଯାଇଥିଲି ମୁଁ। ଆଉ ଦେଖନ୍ତୁ, ଏଇନେ ପାଣି ଟିକେ ପିଇ ଆସୁ।
ବୋହିକି ପକାଇଦେଲେ।
କେଉଁଟା?
ପ୍ରଥମେ ପକାଉଥିଲେ, ଆଉ ଦେଲା ସେ ପକାଉଥିଲେ।
ପାଣି ବାସନା ଆଉ ନାହିଁ ତ।
ଆମର
ଆଉ ଦେଖନ୍ତୁ, ପାଣି ପିଇ ସାରିଲୁ, ଟିକେ ଭଲ ଲାଗିଲା ହେଲେ, କାହିଁକିନା ବହୁତ ହାଲିଆ ହେଇ ପଳେଇ ଆସିଥିଲୁ, ପୁରା ଶୋଷ ବି ଲାଗିଥିଲାଣି ଅଧା ବାଟରେ। ଆଉ ଯାଉ ଯାଉ ବି ପୁରା ଅଧଘଣ୍ଟା କି 45 ମିନିଟ୍ ଲାଗିପାରେ। ତ ଏବେ ପଇସାଟା ହିସାବ କରିଦେ, ଆମେ ଯାଉଛି, ମୁଁ ଯାଉଛି ହେଲା ପରେ। ଆମର ଏବେ ମାନେ ପଇସାଟା ଦେଇ ଦେଇଛନ୍ତି, ହିସାବ ହେଇଗଲା। ହେଲେ କେତେ ଟଙ୍କା ହେଇଛି ଆମେ ଆପଣମାନଙ୍କୁ ଗଣିକି ଦେଖେଇ ଦେଉଛି। ସେମାନେ ତ ରଖି ସାରିଲେଣି, ତ ମୁଁ ଦେଖେଇ ଦେଉଛି କେତେ ଟଙ୍କା ହେଲା ମୋର। ତ ଦେଖନ୍ତୁ ପିଣ୍ଟୁ, ତୋର କେତେ ଟଙ୍କା ହେଲା?
700।
ତ ପପୁ କେତେ ଟଙ୍କା ହେଲା?
ମୋର 1000।
ଆରେ 1000 ଟଙ୍କା ହେଲା। ମାମା?
500।
500 ଟଙ୍କା ହେଲା। ତମେ 80 ଟଙ୍କା ବାନ୍ଧିଲ ନାହିଁ?
ଏଇଟା ଗୋଟେ ଭୁଲ ଥିଲା।
ଗୋଟେ ଭୁଲ ଥିଲା କେବଳ। ତ ଆମର ମାମୁଁ 100ଟା ଜାଗାରେ 80ଟା ବାନ୍ଧି ଦେଇଥିଲେ, ଗୋଟେ ଚେକା ଏକା 80ଟା ବାନ୍ଧିଥିଲେ, ନହେଲେ ସବୁ ଖଲି ଚେକା ଗୁଡ଼ାକରେ ସବୁ 100ଟା ଲେଖା ବନ୍ଧା ହେଇଥିଲା। ତ ଆମର ତ ପ୍ରତ୍ୟେକ ଚେକା 100ଟା ଲେଖା ବାନ୍ଧିଥିଲୁ, ତ 70 ଟଙ୍କା ଲେଖା ହିସାବରେ ଗୋଟେ ଚେକାକୁ 70 ଟଙ୍କା ହିସାବରେ ଆମକୁ ଦେଲେ। ତ ମୋର 19 ଚେକା, ତ ସବୁ ଯାହା ହେଲା 1330 ଟଙ୍କା ହେଲା। ତ ଦେଖନ୍ତୁ, ମାନେ 5 ଟଙ୍କା ଦୁଇଟା, 1000, 10 ଟଙ୍କା ଗୋଟେ, 100 ଟଙ୍କା ଗୋଟେ, 10 ଟଙ୍କାଟା ଗୋଟେ, ଆଉ ଗୋଟେ 20 ଟଙ୍କାଟା ପପୁ ଦେବ ମୋତେ, କାରଣ ତାର ଚେଞ୍ଜ ନଥିଲା ତ ସେ ଦୋକାନ ବାଲା, ସେଥିପାଇଁ 20 ଟଙ୍କା ତାଙ୍କୁ ଅଧିକ କରି ଦେଇଦେଇଛି। ତ ମୋତେ 20 ଟଙ୍କା ପପୁ ଆଉ ଥରେ ଫେରେଇବ ମୋତେ 20 ଟଙ୍କା। ତ ସବୁ ତକ 1330 ଟଙ୍କା ହେଲା। ତ ଆମେ ପଳେଇବୁ ଏବେ। ଦେଖନ୍ତୁ, ସାଇକେଲ ଗୁଡ଼ା ସବୁ ତ ମାନେ ବାଇ ଦେଇଛୁ, ଫିଟେଇ ଦେଇ ସବୁ ଯାଏ ସିକା ଗୁଡ଼ାକ ବି।
20 ଟଙ୍କା କେତେ ଦେବୁ? ଦେବି ନାହିଁ। ଦେବୁ ନାହିଁ କେମିତି? ପୁଡ଼ିଆ ଖାଇଦବା।
ପୁଡ଼ିଆ।
ଜଳିଖିଆ, ଜଳିଖିଆ, ଜଳିଖିଆ। 20 ଟଙ୍କା ଜଳିଖିଆ ହବ କି ଚାରି ଜଣକୁ? ସଫର ପୁଡ଼ିଆ କେତେ ହେଇଯିବ?
ପଳେଇବା। ଆଉ ଆମେ ପଳଉଛୁ ଏବେ। ଆଉ ଘରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଥରେ ଗୋଟେ ଗାଡ଼ି ଯିବାର ଅଛି। ଆଉ ଫ୍ରେଣ୍ଡ, ସେତେବେଳେ ଆମେ ମାନେ ଘାଟି ଗୁଡ଼ା ଖାଲି ଉଠେଇ ଉଠେଇ ଆସିଥିଲୁ ଖଲି ଧରିକି ବହୁତ କଷ୍ଟରେ। ଆଉ ଏବେ ପୁରା ଏପଟୁ ଗଲାବେଳକୁ ଘରକୁ ପୁରା ଗଡ଼ାଣି ପଡ଼ୁଛି, ତ ଗଡ଼ି ଗଡ଼ି ପଳେଇବୁ ଆରାମସେ। ଦେଖନ୍ତୁ, ଆମେ ଚାରି ଜଣ ଯାକ ଯାଉଛୁ ଏବେ। ଆଉ ପପୁ ଦେଖାଯାଉନି, ସେ ବି ପଛରେ ଟିକେ ଅଛି, ରହିଲା ସେ। ତ ଆମେ ଯାଉ ସାଇକେଲରେ, ଦେଖନ୍ତୁ। ଆଉ ବହୁତ ବଢ଼ିଆ ପବନ ବି ଅଛି। ଆଉ ଚାରିପଟେ ତ ଗଛ ଲାଗିଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଚାରିପଟେ। ହଁ।
ମଜା ଲାଗୁଛି ସାଇକେଲରେ।
ହୁଁ ପରା।
ବାଇକରେ ତ ମଜା ଲାଗେ।
ଆଉ ସାଇକେଲ ଯେତିକି ମଜା ଅଛି, ଆଉ ବାଇକ୍ରେ ସେତିକି ମଜା ନାହିଁ କହିବାକୁ ଗଲେ। ଆଉ ଦେଖନ୍ତୁ, ଆଉ ଚାରିପଟେ ଦେଖନ୍ତୁ କେତେ ସୁନ୍ଦର ଗଛ ଲାଗିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଲେ।
ପଳାଇଲା ପପୁ।
ତ ଦେଖନ୍ତୁ, ପପୁ ବି ପଳେଇ ଆସିଲାଣି। ପପୁ, 20 ଟଙ୍କା କେବେ ଫେରେଇବୁ କହ?
କେତେବେଳେ ଫେରିବୁ କହ?
ତ ଦେଖନ୍ତୁ କେତେ ସୁନ୍ଦର ଗଛ ଲାଗି ଚାରିପଟେ ହେଲେ, କୃଷ୍ଣଚୂଡ଼ା ଗଛ ଆଉ ଚାକୁଣ୍ଡା ଗଛ ହେଲେ, ବଡ଼ ଚାକୁଣ୍ଡା ଗଛ। ଆଉ ଆପଣଙ୍କୁ ମୁଁ କହିଥିଲି, ଚାରିପଟେ ଆମର ଗାଁ ପାଖାପାଖି ପୁରା ଖାଲି ଜଙ୍ଗଲ ଜଙ୍ଗଲ। ଦେଖନ୍ତୁ, ଚାରିପଟେ ଜଙ୍ଗଲ ଅଛି। ଆଉ ଏପଟେ ସାଇଡ଼୍ ବି ପୁରା ଜଙ୍ଗଲ ଅଛି, ବଡ଼ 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 ଜଙ୍ଗଲ ଅଛି। ତ ଦେଖନ୍ତୁ, ଆଉ ଏମାନେ ଆସୁଛନ୍ତି। ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ଆଗରୁ ଆମେ ଯେଉଁ ସମୟରେ ଛୋଟ ଥିଲୁ, ସେ ସମୟରେ ଯେଉଁ ସମୟରେ ପଢ଼ୁଥିଲୁ ପାଠ, ସେ ସମୟରେ ଆମେ ସାଇକେଲ ମାରିକି ଯାଉଥିଲୁ, ତ ବହୁତ ବଢ଼ିଆ ଲାଗୁଥିଲା। ଆଜି ସେ କଥା ମନେ ପଡ଼ିଯାଉଛି। ଦେଖନ୍ତୁ, ସାଇକେଲରେ ଯାଉଛୁ ଆମେ। ନାଇଁ, ଦୁଶୁଛୁ ଦୁଶୁଛୁ। ଫ୍ରେଣ୍ଡସ୍, ଆମେ ଏଠି ମାନେ ଜଳଖିଆ କଲୁ, କାହିଁକିନା ସକାଳୁ କିଛି ଖାଇନଥିଲୁ। ତ ଏବେ ଟିକେ ଖାଇଲୁ ଆଉ ଯାଉଛୁ। ଦେଖନ୍ତୁ, ସାଇକେଲ ରଖିଥିଲୁ ଏଠି। ଆଉ ଏବେ ଘରୁ ପଳାଉଛୁ ଆମେ, ସିଧା ଘରକୁ ପଳେଇବୁ। ଆଉ ଯେଉଁ ଦେଇ ଆସିଲୁ ସେ ଦେଇ ଏକା ଯିବୁ, କାରଣ ଅନ୍ୟ ଦେଇ ଗଲେ ବେଶୀ ଲେଟ୍ ହେଉଛି ହେଲା। ଆଉ ଫ୍ରେଣ୍ଡସ୍, ଆଜି ଟିକେ ବହୁତ ଖରା ହେଲାଣି। ଦେଖନ୍ତୁ, 2 4 ଏବେ ଯେଉଁ ମେଘ କରିଥିଲା, ଆଜି ଟିକେ ବହୁତ ଖରା ହେଉଛି। ତ ଆମେ ଗୋଟେ ଛାଇରେ ବସି ପଡ଼ୁଛୁ ଏବେ ଟିକେ ଆଉ ଛିଡ଼ା ହେଇଛୁ ଦେଖନ୍ତୁ। ଆଉ ସେତେବେଳେ ଏଇ ଦେଇ ଯାଇ ହେଉନଥିଲା ଚାଲିକି, ମାନେ ସାଇକେଲରେ ବସି ଯାଇ ହେଉନଥିଲା, କିନ୍ତୁ ଏବେ ଯାଇ ହେଉଛି, କାରଣ ଖଲି ନାହିଁ ନା, ଖଲି ପଛଆଡ଼େ ରହିଲେ ବେଶୀ ଓଜନ ହେଉଥିଲା।
ମୁଁ
ତ ଏବେ ଯାଉଛୁ ଆମେ, ଆଉ ଟିକେ ଛାଇରେ ରେଷ୍ଟ ନେଉଥିଲୁ, ତ ରେଷ୍ଟ ନେଇ ସାରିଲୁ, ଏବେ ଯାଉଛୁ ଆଉ ଥରେ ଘରକୁ। ଆଉ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ସାରିଲୁଣି, ଘର ପାଖାପାଖି ହେଇଗଲୁଣି। ଆଉ ଆମେ ଠାସରାରେ ଅଛୁ, ଯେଉଁ ଜାଗାରେ ଆମେ ଗରା ବାଡ଼େଇ ଆସିଥିଲୁ ସେଦିନ। ଗରା ଯେଉଁ ମାନେ ଚକଟି ଆସିଥିଲୁ, ତ ସେ ଜାଗା ପହଞ୍ଚି ସାରିଛୁ, ଆଉ ଟିକେ ହେଲେ ପହଞ୍ଚିଯିବୁ। ଆଉ ଆଜି ବି ବହୁତ ଖରା ହେଉଛି। ଦେଖନ୍ତୁ, ଆମେ ଗଛ ପାଖରେ ଅଛୁ। ପୁରା ଝାଳ ମଇଳି ହେଇକି ଅଛୁ। ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ପିଣ୍ଟୁର ସାଇକେଲ ଏଇ ପଛରେ ପୁରା ଚେନ୍ ଫିଟି ଫିଟି ଆସିଲା। ସେ ତ ରହି ରହି ଆସିଲା, ଆମେ ତାକୁ ଜଗି ଜଗି ଯାଉଥିଲୁ। ଯେଉଁ ଛାଇଁ ରହୁଥିଲୁ, ତାର ଚେନ୍ ଫିଟିବାରୁ ହିଁ ଆମେ ରହି ରହି ଯାଉଥିଲୁ। ତ ଏବେ ଆମେ ବସି ପଡ଼ୁଛୁ ଆଉ ସାଇ ପାଖରେ ହେଇଗଲୁଣି ଆମେ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ତଳିଘାରେ ପଳେଇ ଆସିଛି। ଆପଣମାନଙ୍କୁ ଦେଖେଇଥିଲି, ମୁଁ ସେତେବେଳେ ଖଲି ନେଇକି ଯାଇଥିଲି ବିକ୍ରି ପାଇଁ। ଆଉ ଆସିକି ବି ମାନେ ଗାଧା ପାଧେଇକି ଶୋଇପଡ଼ିଲି। ଆଉ ଉପରବେଳା କହିବାକୁ ଗଲେ ଆଜି ବହୁତ ଖରା ବି ହେଲା। ତ ଏବେ ମୁଁ ପଳେଇ ଆସିଛି ତଳିଘାର ଆଡ଼େ। ତଳି ବି ଦେଖନ୍ତୁ, ଆମେ ଯେଉଁଦିନ ପକେଇଥିଲୁ ସେଦିନଠୁ ମାନେ ଗୋଟେ ସପ୍ତାହ ଭିତରେ ଦେଖନ୍ତୁ କେତେ ହେଲା ତଳି ହେଇଯାଇଛି। ଆଉ ଦେଖନ୍ତୁ କେମିତି ତଳି ହେଇଯାଇଛି ଏବେ ଟିକେ ଟିକେ। ଆଉ ଗାଈ ବଳଦରା ବି ଚକଟି ଦେଇଛନ୍ତି। ଦେଖନ୍ତୁ, ଇରା ମଝି ମଝିରେ ବି ମାନେ ତଳି ଚକଟି ଦେଇଛନ୍ତି। ତ ଦିନ ବେଳେ ଆସି ହେଉନାହିଁ, ସେଥିପାଇଁ ଏପଟେ ଆମେ ତାର ଜାଲି ଗୁଡ଼େଇବୁ ବୋଲି ତାର ଜାଲି 2ଟା ଆଣି ପକେଇଛନ୍ତି। ସେପଟେ ବି ଗୋଟେ ପକେଇଛୁ, ଆଉ ଆମେ ଏପଟେ ଗୋଟେ ପକେଇ ଦେଇଛୁ କଣରେ। ତ ଆଜି ତ ପକେଇ ହେବ ନାହିଁ କି ଆଜି ଗୁରେଇ ହେବ ନାହିଁ ଚାରିପଟେ, କାଲି ଆମେ ଘୋଡ଼େଇବୁ ଏଇଟା ଚାରିପଟେ। ଆଉ ମେଢ଼ା ଗୁଡ଼ାକ ବି ବୁହା ହେଉଛି। ତ ଦେଖନ୍ତୁ ତାର ଜାଲିଟା ଆଉ ମେଢ଼ା ବି ମାନେ ଇ ତାର ଜାଲି ଗୁଡ଼େଇବା ପାଇଁ ଚାରିପଟେ ଜାଲି ମେଢ଼ା ଜାଲି 30ଟା ଖଣ୍ଡେ ଦରକାର। ତ ଏବେ 20ଟା ଖଣ୍ଡେ ଅଣା ହେଇଛି ଦେଖନ୍ତୁ। ତ ଆହୁରି ବି ମେଢ଼ା ଦରକାର। ଆଉ ଆଜି ଯଦି ହେଲା ତ ମେଢ଼ା ଗୁଡ଼ା ଗାଡ଼ି ଦେଇଥିବୁ, କାଲି ଯା ତାର ଜାଲି ଗୁଡ଼ା ହେବ, ଆଉ ନହେଲେ କାଲି ତାର ଜାଲି ବୁଲା ହେବ ଆଉ ମେଢ଼ା ବି ତୁପାଯିବ। ଆଉ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ଭ୍ଲଗ୍ରେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ୍ଟି ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ଆଉ ମୁଁ ତ ଏମିତି ହିଁ ମାନେ ପ୍ରତ୍ୟେକ ଦିନ ଗାଉଁଲି ଯାହା ବି ଗାଁ ଗହଳିରେ ମୁଁ ଯାହା କରେ ସବୁକିଛି ଆପଣଙ୍କୁ ଦେଖାଏ। ତ କୌଣସି ଜିନିଷ ମୁଁ ଦେଖାଇବାକୁ ମାନେ ଚାହୁଁନାହିଁ, ଯାହା ବି ବାସ୍ତବରେ ମୁଁ ସେଇଟା ହିଁ ମୁଁ ଆପଣଙ୍କୁ ସବୁ ଦେଖାଉଛି। ଆଉ ଦେଖନ୍ତୁ ଖରା ହେଉଛି, ଆଜି ବେଳ ବୁଡ଼ି ନାହିଁ ତାହେଲେ। ଆଉ ଆମର ଏଇପଟେ ବି ଜଙ୍ଗଲ ପାଖରେ ଘର, ସେଥିପାଇଁ ଶୀଘ୍ର ବି ବେଳ ବୁଡ଼ି ଯାଉଛି, ଆଉ ଶୀଘ୍ର ବି ବେଳ ବୁଡ଼ି ଯାଉଛି। ଆଉ ମେଢ଼ା ଯେଉଁ ଧରିଛି ଦେଖନ୍ତୁ, ଏଇ ମେଢ଼ାଟା ଆମେ ତାର ଜାଲି ବୋହୁଥିଲୁ, ତାର ଜାଲି ତ ପକେଇ ଦେଇଛୁ, ଆଉ ଘରୁ ଏଇଟା ନେଇଯାଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ଭ୍ଲଗ୍ରେ ନୂଆ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।